ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ। ସକାଳର ପହିଲି ଗାଡ଼ିରେ ନେଇଯିବି ତତେ ମୁଁ ଛାଡ଼ିକି, ପାରିବି ତତେ ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନା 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 ନା, ମୁଁ ଯିବି ଯମୁନା, ମତେ କର ନା ମନା, ମୋ ଆଖି ଆଇନା ଧୁମ୍ ଧୁମ୍ ତାନା ନା ନା ନା, ଧୁମ୍ ତାନା ନା ନା, ଧୁମ୍ ତାନା ନା ନା। ଓ ଆଣ୍ଟା ମା ମା, ଓ ଆଣ୍ଟା ମା ମା। ମୁଁ ଆପଣମାନଙ୍କର favourite king fisher boy Shubham welcome କରୁଛି ମୋ ଶୋକୁ, ଯାହାର ନାଁ ହେଉଛି ବିୟର ୱିଥ୍ ଶୁଭମ। ସବୁଦିନ ଭଳି ଆଜି ଆମ ପାଖରେ ଅତିଥିମାନେ ପହଞ୍ଚି ସାରିଛନ୍ତି, ତ ଚାଲନ୍ତୁ ଦେଖିବା କୋଉମାନେ ଆଜି ଆସିଛନ୍ତି। ଗୀତାଞ୍ଜଳି ମ୍ୟାଡ଼ାମ, ନମସ୍କାର। ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ନମସ୍କାର। ପୁଷ୍ପାଞ୍ଜଳି ମ୍ୟାଡ଼ାମ, ନମସ୍କାର। ତ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ବନମାଳୀକୁ କହିବି ବିୟର ନେଇ ଆସିବ, କାରଣ ସବୁଦିନ ଭଳି ଆମେ ବିୟର ଟିକେ ପିଇବା ଆଉ ନିଶାରେ କଥାବାର୍ତ୍ତା ହେବା।
ଏଇ 27ଟା ଘର ଭାଙ୍ଗିନା ଭଲ ହେଉଛି କିଲୋ? ଉଠୁଣା ଖୋଲୁନୁ।
ବିୟରଟା ଟିକେ ପିଇଦେଲେ ଖୋଲା ମେଲା ହେଇ କଥା ହେଇପାରିବା।
ଅପା। ଏ ଅପା, ଟିକେ ହୁକଟା ଖୋଲିଦେଲୁ। ତୁ ମୋର ଖୋଲିଦେ, ମୁଁ ତୋର ଖୋଲିଦେବି।
କାହିଁକି ଲୋ?
ଆଉ ଶୁଭମ ବାବୁ କହିଲେ ପା ଖୋଲା ମେଲା ହେଇକି କଥା ହବାକୁ। ବୁଝିପାରିଲେନି ବୋଧେ।
ଆଲୋ ଶ୍ରଦ୍ଧା।
ହଁ।
ପର୍ସଟା ତଳେ ପଡିଛି, ଉଣ୍ଡଉନି ତୋର।
ପର୍ସ?
ୱାଓ।
ଘର ଭାଙ୍ଗି.com, ଆପଣମାନେ ଗୋଟେ ଏତେ ବଡ଼ କମ୍ପାନୀର ଓନର ଆପଣ ତିନି ଜଣ, ତ ଏଇ ଯେଉଁ ଥିଙ୍କିଙ୍ଗଟା ଆପଣମାନଙ୍କର ଆସିଲା ଯେ ଆ ଘର ଭାଙ୍ଗିଦେବୁ, ତା ଘର ଟିକେ ଭାଙ୍ଗିଦେବୁ, ଆକ୍ଚୁଆଲି ଆପଣ ଘରଟା ଭାଙ୍ଗନ୍ତି କ'ଣ ପାଇଁ?
ବହୁତ ବଢ଼ିଆ question Shubham, right?
Absolutely.
Shubham, as a president ମୁଁ ଗୋଟେ କଥା କହିବି, other people laughing is dangerous for us. ୟାର ମାନେ ଆମେ ଅନ୍ୟମାନଙ୍କର ଖୁସି ସହିପାରୁନି, କାହିଁକି ନା ଅନ୍ୟମାନଙ୍କର ଖୁସି ଦେଖିଲେ ଆମ ମନ ଭିତରେ ଗୋଟେ
ଅପା, ତାଙ୍କ ନୂଆ ଗାଡ଼ି କାହିଁ କିଣା ହେଲା?
ତାଙ୍କ ଫୁଲ ଗଛରେ କାହିଁକି ଫୁଲ ଫଳିଲା? ମୋ ପେଟ କଣ ହେଇଯାଉଛି।
ଅପା, ମୋ ଛାତି କଣ ହେଇଯାଉଛି।
ଏ ଯୋଉ କାହିଁକି, ଏ ଯୋଉ ମନ ଭିତରେ ଯୋଉ କାହିଁକି କ୍ୱେଶ୍ଚନ ମାର୍କଟା ଆସିଲା, ଆମ ମନ ଭିତରେ ଗୋଟେ ସାର୍କୁଲାର ବ୍ଲଡ ବିଷାକ୍ତ ଭାବରେ ସୃଷ୍ଟି କରେ। ସେଇଥିପାଇଁ ଆମେ, ଓ ସରି, ସେଇଥିପାଇଁ ଆମେ ତାଙ୍କ ଘର ଭାଙ୍ଗୁ।
ଆଜ୍ଞା, ଆପଣ ଯେବେ ଫାର୍ଷ୍ଟ ଘର ଭାଙ୍ଗିଥିଲେ, କିଏ ସେ ହତଭାଗା ଯାହା ଘର ଆପଣମାନେ ଭାଙ୍ଗିଥିଲେ?
ହଁ ଶୁଭମ ବାବୁ, ଯେତେବେଳେ ହାଇଦ୍ରାବାଦରେ ଆମେ ଅପାଙ୍କର ମୋର ରହୁଥିଲୁ, ଜଣେ ସୁପରଷ୍ଟାର ଅଛନ୍ତି ନାଗା ଚୈତନ୍ୟ ବୋଲି, ତାଙ୍କର ଯେତେବେଳେ ବାହାଘର ହେଇଥିଲା ସନ୍ମତାଙ୍କ ସାଙ୍ଗରେ, ତାଙ୍କର ଏ ଯେଉଁ ଖୁସିର ମାହୋଲଟା ଆମେ ସହିପାରିଲୁନି, ତ ଫାଷ୍ଟ ଆମେ ତାଙ୍କ ଘର ଭାଙ୍ଗିଥିଲୁ। ତ ଯେତେବେଳେ ତାଙ୍କର ଏବେ ରିସେଣ୍ଟଲି ଡିଭୋର୍ସ ହେଇଛି।
ମିଛ କାହିଁକି କହୁଛ? ତମେ ତ ଆମ ବାରିପଟକୁ ଢାଳ ନେଇକି ଆସିଥିଲ, ଆଉ ଆମେ ନାଗା ବେହେରାର ଘର ଭାଙ୍ଗିଥିଲେ।
ଦେଖନ୍ତୁ, ମିଛ କଥା କୁହନ୍ତୁନି, ସତ କଥା କୁହନ୍ତୁ, ଆପଣମାନେ କୋଉଠି ଦେଖା ହେଇଥିଲେ?
ଝାଡ଼ା ପଡ଼ିଆରୁ ଆଉ।
ବେଗି ବେଗି ଯିବ ସଙ୍ଗାତ।
ଆଲୋ ପୁଷ୍ପା।
ହଁ ଅପା।
ତୁ କୋଉଠି କିଲୋ?
ଏଇଠି ବଇଯିବ।
ଆଲୋ ଏ ଶ୍ରଦ୍ଧା, ଆଲୋ ଏତେ ଦୂରରେ କାହିଁ ବଇଛୁ? ଟିକେ ପାଖକୁ ଆସୁନୁ।
ଆଲୋ ଅପା।
ହଁ।
ଏଇ ଉଦୁଉଦିଆ ଦିପହରଟାରେ ମିଟିଂ ଡାକିବାର ମାନେ କଣ କିଲୋ?
ଆଲୋ, ସେ ଯୋଉ ବାସନ୍ତୀ ପୁଅ ନାଗା, ଏବେ ଯୋଉ ନୂଆ ବାହା ହେଇଛି, କି ସୁନ୍ଦରିଆ ମାଇକିନାଟେ ବାହା ହେଇଛି କିଲୋ। ସେ ଦିନ ରାତି ରୋମାନ୍ସ କରିକି ଯାହା ହଉଛନ୍ତି।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ।
ଆଲୋ ହଁ ଲୋ ଅପା, ମୁଁ ପରା ମୋ ନିଜ ଆଖିରେ ଦେଖିଛି, ସେ ରୋମାନ୍ସ କରିକି ଯାହା ହଉଛନ୍ତି, ମୋ ଜମା ଦେହରେ ଯାଉନି।
ଆଲୋ, କାନ୍ଦୁଛୁ କାହିଁକି? ତୋ ସ୍ୱାମୀ ତୋ ସହିତ ରୋମାନ୍ସ କରୁନି କି?
ହଁ, କରୁଛୁ ନା, କରୁଛି କରୁଛି।
ଛାଡ଼ୁନ, ମୁଁ ଗଲେ ରୋଷେଇ କରିବି, ତମେ କାମକୁ ଯିବ ଟି। ସକାଳୁ ସକାଳୁ ତମର ରୋମାନ୍ସ କରିବାକୁ ଇଚ୍ଛା ହେଉଛି? ଛାଡ଼, ଦୁଷ୍ଟ।
ହେ, ରୋମାନ୍ସ ନା ଛେନା, ପିଠିଟା ଦରଜ ହଉଛି, ଟିକେ କୁଦି ଦିଅ।
ଆରେ, ତୋ ସ୍ୱାମୀ କଥା କଣ କହୁଛୁ? ମୋ ସ୍ୱାମୀ କଥା ଶୁଣୁ।
ମୋ ସ୍ୱାମୀ ପୁରା ଭିନ୍ନ। ଏଇ ଶୁଣୁଛ? ହେଇଟି, ଆରେ ଦୌଡ଼ି ଆସ। ଏଇ।
କଣ ହେଲା? କଣ ହେଇଛି? କାହିଁ ପାଟି କରୁଛ ଏଠି?
ଏଇ ଆସ ନା, ଦୁଇ ଜଣ ଏ ବର୍ଷାରେ ମିଶିକି ଗାଧେଇବା, ଆସ।
ଏଇ ବର୍ଷାରେ? ବର୍ଷାରେ ଉଦା ହବୁ, ହଜାର ରୋଗ ତୋର। ଇସୁନ ଫୁଲି ଅଛି, ଥଣ୍ଡା ଅଛି। ଚାଲ ଚାଲ ଚାଲ, ରୋମାନ୍ସ କରିବୁ, ଚାଲ।
ଆମ ଜୀବନରେ ଖୁସି ନାହିଁ ମାନେ ଆମେ ଏକା ଖୁସି ଦେଖିପାରିବାନି। ଆମେ ତା ଘର ଭାଙ୍ଗିଦବା।
ଅପା, ଏ ଅପା, ମୋ ଭାଇର ଗୋଟେ ବୁଲଡୋଜର ଅଛି, ତାକୁ ଡାକିଦେବି?
ମାଇକିନା ଦେହ ଯେମିତି ମୋଟି, ବୁଦ୍ଧି ବି ସେମିତି ମୋଟି। ଆମେ ତା ଘର ଭାଙ୍ଗିଦବା।
ନାଗା, ଶୁଣ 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 ପୁଅ ନାଗା, କାଲି ନଥିଲ କି ରାତିରେ ଘରେ?
ଆଜ୍ଞା, ମୁଁ ଟିକେ ବ୍ରହ୍ମପୁର ଟିକେ ଯାଇଥିଲି ଆଉ।
ଓହୋ, ନାଇଁ, ମୁଁ ଭାବିଲି ରାତିରେ କିଏ ଗୋଟେ ଆଇଥିଲା ତମରି ଭଳି ଦେଖିବାକୁ।
ମୁଁ ତ ନଥିଲି।
ଆଉ କିଏ ହେଇଥିବ, ବୟସ ହେଲା ଦେଖାଯିବନି ଆଉ। ହଉ, ଯାଅ।
ପୁଅ, ପୁଅ ନାଗା।
ଆଜ୍ଞା।
ଶୁଣ, ଆଉ କୁଆ ଯାଇଥିଲ?
ମୁଁ ବ୍ରହ୍ମପୁର ଯାଇଥିଲି, ଆସିଲି ଆଉ।
ବ୍ରହ୍ମପୁର ଏଇନେ ଆସିଲ?
ଆଜ୍ଞା।
ରାତି 2ଟାରେ ତାହେଲେ କିଏ ଆସୁଥିଲା ମ?
ରାତି 2ଟାରେ ଆମ ଘରକୁ?
ହଁ।
ମୁଁ ତ ନଥିଲି।
ହଁ, ତାହେଲେ ଆଉ କିଏ ଗୋଟେ ହେଇଥିବ ଆଉ। ହଉ, ମୁଁ ଯାଉଛି ଭାତ ବସେଇବି।
ଏ ନାଗା, ନାଗା, ଆ ଘରେ ନଥିଲ କି ହୋ?
ନାଇଁ ତ।
ତାହେଲେ 2 ଦିନ ହବ ତମ ଘରକୁ କିଏ ଗୋଟେ ଯିବା ଆସିବା କରୁଛି, ମୁଁ ଭାବିଲି ତମେ।
ଓ ହଉ, ମୁଁ ଯାଏ, ନହେଲେ କହିବ ଭାଉଜ ଘର ଭଙ୍ଗା କଥା କହିଲା। ନାଗା, କାହା ଉପରେ ଏତେ ବିଶ୍ୱାସ କରିବାଟା ଠିକ ନୁହଁ। ଓହୋ, ମୁଁ ଯାଏ ଲୋ ମା। ସ୍ୱାମୀ ବ୍ରହ୍ମପୁରରେ, ସ୍ତ୍ରୀ ଇନ୍ଦ୍ରପୁରରେ।
ମହାଭାରତ, ମହାଭାରତ।
ବାह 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 ବାହ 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 ବାହ! ଶୁଣିକି ଖୁସି ଲାଗିଲା, ଆମ ଓଡ଼ିଶାରେ ବି ଏମିତି କ୍ରିଏଟିଭ୍ ଡାହାଣୀ ମାନେ ଅଛନ୍ତି। ଗୋଟେ ଫୋନ୍ ଆସିଲା। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଆରେ ହାରାମ ଜାଦା କୁତ୍ତା ଶୁଭମ, ଶଳା ଗୋଡି ପିଲା, ମୋ ପଇସା ଶଳା କୋଉଦିନ ଦବୁ ବେ?
ତୁ ତ ଏଠି କାହିଁ କଲ୍ କରୁଛୁ? ମୋ ପର୍ସନାଲ ନମ୍ବରକୁ ଫୋନ୍ କର।
ଶଳା ପର୍ସନାଲ ନମ୍ବର ନା ମୋ ଖେଳ? ପଇସା ଦେବେ ମୁକା ପିଲା ଶଳା।
ଅତିଥି ମାନେ ବସିଛନ୍ତି, ପ୍ଲିଜ ଟିକେ ଦୟା କର, ସେମିତି କିଛି କହନି।
ଆରେ ଅତିଥି, ମାକଡ଼ ବସିଛି ଡାଳରେ, ଅତିଥି ମୋ ବାଳରେ। ଶଳା 3ଟା ଅଣ୍ଟାକୁ ବସିକି ଏଠି ଗୋଟେ ଧନ୍ଦା ଚଲେଇଛୁ ନା ଏଠି ଶଳା ବିୟର ପିଉଛୁ? ମୋ ପଇସା ଶଳା 3 ଦିନ ଭିତରେ ଆଣିଥିବି ଶଳା।
ବନମାଳୀ, ଫୋନ୍ କାଟ। ଆଚ୍ଛା, ଆପଣ ଆଉ କାହା କାହା ଘର ସବୁ ଭାଙ୍ଗିଛନ୍ତି, ଡିଟେଲ୍ସରେ କହିପାରିବେ ମୋତେ?
ଆଲୋ ନୂଆ ବୋଉ, କ'ଣ କରୁଛୁ କିଲୋ? ହଁ, ହେଲା ହେଲା, ଉଠ ଉଠ ଉଠ। ତୋ ଶଙ୍ଖା ସିନ୍ଦୁର ବଜ୍ର ହଉ।
ଉଠଲ ମା, ଉଠ।
କି ସଂସ୍କାର ଦେଖିଲୁ! ଏ ହେ, ନୂଆ ବୋଉର ମୁହଁଟା ପୁରା କଳା ପଡ଼ିଗଲାଣି। ଆଉ ଏ ଆଇଲୁ ଆଇଲୁ ଆଇଲୁ, ବଇଲୁ ବଇଲୁ ଏଠି। ନୂଆ ବୋଉଟା ଦେଖିଲୁ, ଘରର କେତେ କାମ କରୁଛି।
ଦେଖୁନୁ ବାପା, ହାତ ଗୋଡ଼ କେମିତି ଭେଣ୍ଡି ପଡ଼ିଗଲାଣି।
ଶୁଣୁ ବା, ତୁ ରିଲ୍ସ ଫିଲ୍ସ କରୁନୁ କି?
ନାଇଁ ନାଇଁ, ସେଗୁଡ଼ା ହବନି ମୋ ଦ୍ୱାରା ଅପା।
ଆଲୋ, ଏବେ କରିବୁନି କ'ଣ ବୁଢୀ ହେଲେ କରିବୁ?
ମୁଁ ରିଲ୍ସ କରି କରି ମୋର କେତେ ଫଲୋଅର୍ସ ଜାଣିଛୁ? 19।
ଆଲୋ, ତୋର ପୁରା 15 ଥିଲେ।
ପରଦିନ 19 ହେଇଗଲେ।
ଆଲୋ, ଫଲୋଅର୍ସ ବଢ଼ିଯିବେନି? ଶୁଣୁ, ଥରେ ଭାବେ, ତୁ ରିଲ୍ସ କରିକି ଫେମସ୍ ହେଇଯିବୁ, ତାପରେ କ'ଣ କ'ଣ ହବ ଜାଣିପାରୁଛୁ ଟି?
ମ୍ୟାଡ଼ାମ୍, ଆମେ ଚାହୁଁଛୁ ଆପଣ ଆମ ପାର୍ଟି ତରଫରୁ ଠିଆ ହୁଅନ୍ତୁ। ଆପଣ ଯେହେତୁ ଗୋଟେ ବଡ଼ ସେଲିବ୍ରିଟି, ଆପଣ ଠିଆ ହେଲା ମାନେ ସରପଞ୍ଚ ଇଲେକ୍ସନ୍ ଆପଣ ଜିତିବାଟା ଫାଇନାଲ।
ସବୁ ସୁବିଧା ହୋଇବ ଆମର। ଆରେ ବିପୁଳ ସଂଖ୍ୟାରେ ମୋହର ମାରିକି ଅପାକୁ ଆଗେଇ ନିଅ।
କାଇଁ, ସିଏ କୋଉ ଗାଁ ଝିଅ କି?
ସିଏ ଆମରି ମାଟିର ଝିଅ, ଖୋଲା ବହିକୁ ଭୋଟ ଦିଅ। ହଁ, ସିଏ ଆମରି ମାଟିର ଝିଅ, ଖୋଲା ବହିକୁ ଭୋଟ ଦିଅ।
ହଉ ଛାଡ଼, ଆମେ ଯିବା, ଚାଲିଲୁ।
ଫେମସ୍ ହେଇଗଲା ଆଉ ଭୁଲିଯିବୁ ନା ଆମକୁ ଲୋ?
ହଁ, ମତେ ଟିକେ ମନେ ପକଉଥିବୁ।
ଆସ।
ଚାଲ। ଆଲୋ, ଏଇ ଗୀତରେ ମଣିଷ ରିଲ୍ସ କରନ୍ତି?
ଆଲୋ, ଏଇ ଗୀତରେ ରିଲ୍ସ କଲେ ମାଇ କୁତିଟା ବି ଦେଖିବନି।
ମୁଁ କେମିତି ରିଲ୍ସ କରୁଛି ଦେଖ।
ଏଇ ଚାଲ, ଆମେ ଯିବା, ଆମର ସେଠି ପୁଣି ବହେ କାମ। ଦେଢ଼ଶୁର ଅଛନ୍ତି, ଓଢ଼ଣା ଦେଇଦେ। ଯାଉଛୁ ନୂଆ ବୋଉ।
ସେମିତି କରିବୁ ଆଁ?
ସରପଞ୍ଚ ଇଲେକ୍ସନ ଚାଲିଛି, ଭୋଟ ତ ଦେବା। ବୋଲେ ଯାହିତା ପିଲାଙ୍କୁ ଭୋଟ ଦେଇଦେବା, ପଇସା ନେଇକି ଭୋଟ ଦେବା? ସ୍ୱାଭିମାନ ଲୋକ ଆମେ, ଭଲ ଲୋକ ଦେଖିକି ଭୋଟ ଦେବା।
ହଁ, ତା ଠିକ କଥା।
ଏ ଯୋଉ ନୂଆ ସାର୍ଟ ଖଣ୍ଡେ କୋଉଠୁ ଆଣିଲ?
ଆରେ, ସେ କଦଳୀ ଗଛ ଚିହ୍ନ ହେଲା, 1000 ଟଙ୍କା ଦେଇଥିଲା। ସାର୍ଟ ଖଣ୍ଡିଏ ଆଉ ସ୍ତ୍ରୀ ପାଇଁ ଖଣ୍ଡିଏ ଶାଢ଼ୀ ହେଇତେ ଆଇଲେ, ଆଉ କ'ଣ?
ଆଉ ତାହେଲେ ସ୍ୱାଭିମାନ କଣ ଦେଖୁଛ?
ଆରେ, ପଇସା ଆଗରେ ସ୍ୱାଭିମାନ କ'ଣ ରେ? ପଇସା ଦଉଛି ସିଏ, ଆମେ ଆମର କ'ଣ ଅଛି?
ହଉ, ଇଏ ବୋଉ ଗାଇଲ କିଏ ମୁଣ୍ଡିଆ ମାରିଲେଣି।
ହଉ ମାଲ।
ହଁ।
ମଙ୍ଗଳ ପ୍ରଭୁ ମଙ୍ଗଳ କର।
ହଁ।
ବଡ଼ ବାପା, ଗୋଟେ କଥା କହିଥାନ୍ତି।
କହୁନ, କୁହ।
କହିଦେଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଯାଉଛି ବାସି। ବଡ଼ ବାପା, ତମେ ମାସେ ହବ ଘରୁ ଗୋଟେ ବୋହୂ ଆଣିଛ।
ହଁ।
ସେ ଯାହା ରିଲ୍ସ ଭିଡ଼ିଓ କରିକି ଯାହା ପଦାକୁ ଛାଡୁଛି ବଡ଼ ବାପା, ମୁଁ କ'ଣ କହିବି?
ମା, ରିଲ୍ସ କ'ଣ କିଲୋ?
ଯୋଉ ମୋବାଇଲରେ ଛୋଟ ଛୋଟ ଭିଡ଼ିଓ କରିକି ଯୋଉ ଦୁନିଆ ସାରା ଦେଖାଉଛନ୍ତି ବ। ଆଲୋ କହୁନୁ।
ହଁ ବଡ଼ ବାପା, ଦୁନିଆ ସାରା ଲୋକ ଦେଖୁଛନ୍ତି, ଖରାପ ଖରାପ କଥା ଲେଖୁଛନ୍ତି କମେଣ୍ଟରେ।
ଛି ଛି।
ଆଉ ଆମ ଗାଁ ଯାକ ଲୋକ ଦେଖିକି ବର୍ତ୍ତମାନ ଟୁପୁର ଟାପୁର ହେଲେଣି ଯେ ସନା ବାବୁଙ୍କର ବୋହୂ ଏମିତି ରୁମାଲ ଭଳିଆ ଡ୍ରେସ ପିନ୍ଧିକି ଭିଡିଓ କରୁଛି।
ହେ ଭଗବାନ, କି ଯୁଗ ହେଲା!
ମୁଁ ଆଉ କଣ କହିବା, ଘରର ମୁରବୀ ତ ଷ୍ଟ୍ରଙ୍ଗ ନା।
ଆଲୋ, ଠିକ କହିଲ, ଘର ମୁରବୀ ତ ଦୁର୍ବଳିଆ, କାହାକୁ କହିବ?
ଦେଖିଲୁ ଦି ଦାଦିଙ୍କି, ଆଉ ଦି ବୋହୂ ଆଣିଛନ୍ତି ଯେ ମାଛିକି ମ ବୋଲି କହୁନାହାନ୍ତି।
ଟିକେ ଥାଉଲୋ, ନହେଲେ କହି ଆମେ ତିନି ଜଣ ମିଶିକି ଘର ଭାଙ୍ଗୁଛେ।
ଆଉ ଛାଡ଼, ସେ ପୁଣି କହିବେ ନା ଆମ ଘର କଥାରେ ମୁଣ୍ଡ ପୁରଉଛନ୍ତି। ହଉ ବଡ଼ ବାପା, ଆମେ ଯାଉଛୁ। ହଁ।
ହଁ, ବୁଝିଲୁ ସନାତନ, ମୁଁ ବି ଏ କଥା ଟିକେ କହିବି ବୋଲି ଭାବୁଥିଲି। ବୋଉ ଟିକେ ଜଗେ।
ବୁଝିଲୁ ସନାତନ, ନେଡ଼ି ଗୁଣ କଣି ବହିବା ପୂର୍ବରୁ ଚାଟି ଦେ। କେତେ କଥା ଶୁଣିଲୁଣି, କେତେ ଡିବି ଡିବି ହେଲାଣି, ବୋଉକୁ ଟିକେ ଜଗେ। ଛାଡ଼।
ଛାଡ଼, ସେ ଘରେ ମୁଁ ରହିବି ନଚେତ ସେ ବୋହୂ ରହିବ।
అంటావా అమ్మావా, ఊ అంటావా అమ్మావా.
ବୋହୂ, ଆଜିଠାରୁ ଶ୍ୱଶୁର ଘର ବନ୍ଦ। ପଥ ପଚାରି ବାପ ଘର ଯିଏ ଆଉ ଅଯୋଧ୍ୟାକୁ ମନ ନ କରିବ। ଏଇ ଖଣି ମୋ ଘରୁ ପଳା।
ବାহ ବାହ ବାହ ବାହ, ହେ ଭଗବାନ, ଏତେ ଉପାୟ ଅଛି ଘର ଭାଙ୍ଗିବା ପାଇଁ। ତାହେଲେ ମୋର ଗୋଟେ ହେଲ୍ପ ଦରକାର, କରିପାରିବେ ଆପଣମାନେ? ଆକ୍ଚୁଆଲି ମୋ ଶଳା ଉପରେ ମୋର ଟିକେ ରାଗ ଅଛି।
ଆପଣଙ୍କ ଶଳା ଯଦି ଏବେ ଟିଭି ଦେଖୁଥିବେ?
ମାନେ ମୁଁ ଏକ୍ଜାମ୍ପଲ୍ ଦେଲି। ଆକ୍ଚୁଆଲି ଯଦି ଆଉ କେଉଁ ଲୋକର ତା ଶଳା ଉପରେ ରାଗ ଥିବ, ତ ସିଏ ତା ଘରଟା କେମିତି ଭାଙ୍ଗିବ, ଟିକେ କହିପାରିବେ?
ଶୁଭମ ବାବୁ, ଏ ସମସ୍ୟାର ବି ସମାଧାନ ଅଛି ଆମ ପାଖରେ।
କାହିଁକି ନା ଆମ ପାଖରେ ଅଛି ଅଲ୍ ଇନ୍ ୱାନ୍।
ଆଲୋ, କାଢୁନୁ ଯୋଉଟା ଭିତରେ ରଖିଛୁ।
ଓ।
ଆରେ ଯେତେ ତେଲ ଥିଲେ ମରଣ ଜମା ଆମ ତେଲ ପରି ନୁହଁ।
ସେ କୋଉ ତେଲ କି?
ଇଏ ଘର ଭଙ୍ଗା ସୋରିଷ ତେଲ, ୟାକୁ ଘର ଭାଙ୍ଗିବାକୁ ଭଲ। ଇଏ ଘର ଭଙ୍ଗା ସୋରିଷ ତେଲ, ୟାକୁ ଘର ଭାଙ୍ଗିବାକୁ ଭଲ।
ହରି ବୋଲ।
ଆପଣମାନେ ତେଲ ବିଷୟରେ କହିଲେ, ତା ଉପକାରିତାଟା କ'ଣ ବୁଝାନ୍ତୁ।
ଶ୍ରଦ୍ଧା।
ଆଜ୍ଞା ଅପା।
ବୁଝେଇଲୁ।
ଦେଖନ୍ତୁ, ଯଦି ଶାଶୁ ବୋହୂଙ୍କ ଭିତରେ ଝଗଡ଼ା ହେଇଛି ତ ଏ ତେଲଟାକୁ ନେଇକି ତଳେ ପକେଇଦେବେ, ତାପରେ ଶାଶୁକୁ ଠେଲିଦେବେ, ତାପରେ ଦୌଡ଼ିକି ଆସି ବୋହୂ ହାତରେ ତେଲକୁ ଧରେଇଦେବେ, ଆପେ ଆପେ ଘର ଭାଙ୍ଗିଯିବ।
ଆଉ ଶୁଭମ ବାବୁ, ୟାର ଆଉ ଗୋଟେ ବି ୟୁଜ୍ ଅଛି। ଯଦି ଶାଶୁ ମାଛ ଭାଜିବାକୁ ଯାଉଛନ୍ତି, ତାହେଲେ ଏ ମାଛ ଭଜା ତେଲକୁ ଲୁଚେଇ ଦବ ଆଉ ଏ ତେଲଟିକୁ ବୋହୂ ହାତରେ ପଠେଇଦବ। ତାପରେ ଶାଶୁ ଯେତେବେଳେ ଏଇ ତେଲରୁ ନେଇକି କଡ଼େଇରେ ପକେଇବ, ତାପରେ ଗୋଟେ ଚମତ୍କାର ବ୍ଲାଷ୍ଟ ହବ। ତାପରେ ଏଇ ଜାଗାରୁ ଶାଶୁଙ୍କର ପୁରା ଉତୁରିଯିବ। ତାପରେ ତ ଆପେ ଆପେ ଝଗଡ଼ା ହବ।
ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଶୁଭମ ବାବୁ, ଏଇଟା ହେଉଛି ଇଣ୍ଡିଆର ବେଷ୍ଟ ସେଲିଂ ପ୍ରଡ଼କ୍ଟ। ଆପଣ ୟାକୁ ୱେବସାଇଟ୍ରୁ ଚାହିଁଲେ ମଗେଇ ପାରିବେ। ମୁଁ ଜାଣିଛି ଆପଣ କିଣିବେ, କିଣିବେ ନା?
ଶଳା ମଲା ଆଉ। ଠିକ୍ ଅଛି, ଆଜି ତ ସମୟ ହେଇଯାଇଛି, କିନ୍ତୁ ପରିଶେଷରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି। ଏଇ ଯେଉଁ ଘର ଭଙ୍ଗାର ସକ୍ସେସ୍ର ଶ୍ରେୟଟା ଆପଣମାନେ କାହାକୁ ଦେବେ?
ଶୁଭମ ବାବୁ, ଶ୍ରେୟ ଦେବା ପୂର୍ବରୁ ମୁଁ ଗୋଟେ କଥା କହିବି। ଆପଣମାନେ ସମସ୍ତେ ଭାବୁଥିବେ ଯେ ନାରୀମାନେ ଘର ଭାଙ୍ଗନ୍ତି। ବିଲକୁଲ ଭାଙ୍ଗନ୍ତି, କିନ୍ତୁ ସମସ୍ତେ ସେୟା ନୁହଁ। ତାଙ୍କୁ ସାଥ ଦିଅନ୍ତି ପୁରୁଷମାନେ। ଆପଣ ଚିନ୍ତା କରନ୍ତୁ, ଛୋଟ ଛୁଆବେଳୁ ବାପାମାନେ ତାଙ୍କୁ ବଢ଼େଇ କାଖେଇ ଖୁଆଇ ପିଏଇକି ବଡ଼ କରିବେ, କିନ୍ତୁ ବଡ଼ ହେଲା ପରେ ଯେତେବେଳେ ବାହା ହେଇଯିବେ, ମାଇକିନା କାନ୍ଧରେ ସେ ବାଟ ଚାଲିବେ। ମାଇକିନା ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ। ତେଣୁ ଆମର ଟୋଟାଲ ଶ୍ରେୟ ଏଇ ଯେଉଁ ଘରଭଙ୍ଗା.କମ୍ରେ ଆଜି କେବଳ ଆମେ ପୁରୁଷମାନଙ୍କୁ ହିଁ ଶ୍ରେୟ ଦେବୁ। That's it.
କଥାରେ କଥାରେ ଆପଣ ବହୁତ ବଡ଼ କଥାଟିଏ କହିଦେଇଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଅନ୍ୟମାନଙ୍କ କଥାରେ ପଡ଼ି ନିଜ ଲୋକଙ୍କ ସହିତ ସମ୍ପର୍କ ଖରାପ କରନ୍ତୁ ନାହିଁ। ନିଜ ଲୋକଙ୍କୁ ବିଶ୍ୱାସ କରନ୍ତୁ, କାରଣ ବିଶ୍ୱାସରେ ହିଁ ଦୁନିଆ ଚାଲିଛି। ଦେଖା ହେବା ଆଗାମୀ ଅଧ୍ୟାୟରେ।
ଏ କଲ୍ ଉଠା ଶୁଭମ, ଏ କଲ୍ ଉଠା ଶୁଭମ।
ହ୍ୟାଲୋ।
ହ୍ୟାଲୋ, ଆପଣଙ୍କ ସ୍ତ୍ରୀଙ୍କୁ ଗୋଟେ ଓୟୋ ପାଖରେ ଦେଖିଲି।
ହଁ।
ଆପଣ କରନ୍ତୁ।
ଆପଣ କିଏ କହୁଥିଲେ?
ମୁଁ ଆପଣଙ୍କର ଶୁଭଚିନ୍ତକ।
ହ୍ୟାଲୋ ମମତା, ତମେ କୋଉଠି ଅଛ?
ଏ ବାରିପଟକୁ ଆସିଥିଲି ଦାନ୍ତ କାଠି ତୋଳିବାକୁ।
ଦାନ୍ତ କାଠି କଣ ଓୟୋରେ ଅଛି?
କୁଆଡ଼େ ଯାଇଥିଲ? ସତ ସତ କୁହ, କାହା ସହିତ ଯାଇଥିଲ?
ବାବା, କି କଥା କହୁଛ? ମୁଁ ପରା ବାରିପଟୁ ଆସି ଦାନ୍ତ
ତମେ ଜଲ୍ଦି ବାହାରିକି ରୁହ, କୋର୍ଟକୁ ଯିବା। ସାଙ୍ଗେ ସାଙ୍ଗେ ଡିଭୋର୍ସ ଦେବି ତମକୁ ଆଜି। ତମେ ଗୋଟେ ଫାର୍ସ ଚଲେଇଛ ବଜାତ ମାଇକିନା।
ଏଇ ଯୋଉ କଲ୍ କରିନଥିଲା କି, ଆମ ଘର ଭଗା.କମ୍ର ଗୋଟେ ମେମ୍ବର।
ଇଏ ପୁଣି ମେସେଜ ଦଉଥିଲା।
ଜାଲୋ।
ଅପା, ଚାଲେ ଲୋ, କେତେ ଟେଣ୍ଡର ଆଇଲାଣି।
ଆଉ କୋଉଠି ଘର ଭାଙ୍ଗିବା? ପୁଡ଼ା ମୁଇଁ ଗଲୁ କରୁଛି ତ ହାତ।